ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ବେଆଇନ କ୍ଲିନିକ୍ ଉପରେ ରେଡ୍। ଯାଞ୍ଚ ପରେ ତୁଳ କ୍ଲିନିକରେ ପଡ଼ିଲା ତାଲା। ତୁଳ କ୍ଲିନିକ୍ ଉପରେ ଗୁଣୁପୁର ଉପଜିଲ୍ଲାପାଳ ଚଢ଼ାଉ କରିଥିଲେ। ପରେ ଯାଞ୍ଚ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ କ୍ଲିନିକକୁ ସିଲ୍ କରିଛନ୍ତି। କ୍ଲିନିକାଲ ପଞ୍ଜୀକରଣ ପ୍ରମାଣ ନଥାଇ ଦୀର୍ଘ ଦିନ ଧରି ଚାଲିଥିଲା ଏହି ତୁଳ ବେଆଇନ କ୍ଲିନିକ୍। ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ। ପୂର୍ବରୁ ଗୁଣୁପୁର ରାମାନଗୁଡ଼ା ଅଞ୍ଚଳରେ 6ଟି ବେଆଇନ କ୍ଲିନିକ୍ ସିଲ୍ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିଥିଲା। ବିଭିନ୍ନ ସ୍ଥାନରେ ବେଆଇନ କ୍ଲିନିକ୍ ଉପରେ ଆଗକୁ ଚଢ଼ାଉ ଜାରି ରହିବ।
ଲାଷ୍ଟ ୱିକ୍ ଗୁଣୁପୁର କିଛି କ୍ଲିନିକ୍ ସିଜ୍ ହେଇଥିଲେ। ତାପରେ ମୁଁ ଗୋଟେ ଲେଟର୍ ପାଇଲି। ସେ ଲେଟର୍ ଗ୍ରିଭେନ୍ସ ଲେଟର୍ ଥିଲା କି ଯେଉଁ କ୍ଲିନିକ୍ ଆଜି ଆମେ ଯାଇଥିଲୁ ସେଠି ୱିଦାଉଟ୍ ଲାଇସେନ୍ସ, ୱିଦାଉଟ୍ ଡକ୍ଟର ସେ କ୍ଲିନିକ୍ ଚାଲିଥିଲି। ସେ ହିସାବରେ ଆମେ ଯାଇକି ଦେଖିଲୁ। ତାପରେ ଡ୍ରଗ୍ ଇନ୍ସପେକ୍ଟର ଆସିକି ସବୁ ଜିନିଷ ଚେକ୍ କରିଲି। ସେ କିଛି ଡେଭିଏସନ୍ ପାଇଲି। ସେ ଡେଭିଏସନ୍ ହିସାବରେ ଆଜି ସେ କ୍ଲିନିକ୍ ଉପରେ ଆକ୍ସନ୍ ହେଇଛି। ଭବିଷ୍ୟରେ ବି ଯେତେ ବି ଇଏ ସବୁ କ୍ଲିନିକ୍ ଅଛି କି ଯେଉଁ ବେଆଇନ ଚାଲିଛି, କ୍ୱାକ୍ ଡକ୍ଟର ଇଏ ଚଲାଉଛି, ତ ସେ ସବୁ କ୍ଲିନିକ୍ ଉପରେ ଆକ୍ସନ୍ ହେବ। और ମୁଁ ପୁନଃ ଥରେ ଯେଉଁ ଆମର ସବ୍ ଡିଭିଜନର ଲୋକ ଅଛି ତାଙ୍କୁ ନିବେଦନ କରିବି କି ଆପଣ जो ସରକାରୀ ଡକ୍ଟର ଅନ୍ୟଥା जो ଆମର MBBS, BAMS, BHMS ସେ जो ସବୁ କ୍ୱାଲିଫାଇଡ୍ ଡକ୍ଟର ଅଛି ତାଙ୍କ ପାଖରେ ଯିବି। और ଯଦି ଆପଣ କୋଉଠି ଇଏ କ୍ଲିନିକ୍ ପାଇଲେ ତ ଆମକୁ କମ୍ପ୍ଲେନ୍ କରିବି, ଆମେ ସେଠି ଯାଇକି ଆକ୍ସନ୍ ନେବୁ।